ପଦବୀ ୬୦୦, କିନ୍ତୁ ଆଶାୟୀ ହଜାର ହଜାର ସଂଖ୍ୟାରେ। ସମସ୍ତଙ୍କର ଗୋଟିଏ ଚେଷ୍ଟା, ଚାକିରି ପାଇବେ କେମିତି? ଆଶାୟୀଙ୍କ ମଧ୍ୟରେ ଇଣ୍ଟରଭ୍ୟୁ ଦେବା ଲାଗି ଯେମିତି ଚାଲିଛି ପ୍ରତିଯୋଗିତା। ସାଧାରଣ ଲୋକଟିଏ ଏ ଗହଳି ଦେଖିଲେ କହିବ ମେଳା କି ମହୋତ୍ସବର ମାହୋଲ ବୋଧହୁଏ। ହେଲେ ଏ ହେଉଛି ଆମ ଦେଶରେ ବେରୋଜଗାରର ସଂଖ୍ୟା କେତେ ତାର ଏକ ନମୁନା। ପରିସ୍ଥିତି ଏମିତି ହୋଇଥିଲା କି ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଯେମିତି ପୁଲିସକୁ ନାକେଦମ ହେବାକୁ ପଡ଼ିଲା। ଶେଷରେ ଆଶାୟୀଙ୍କୁ କାବୁ କରିବା ଲାଗି ଲାଠିମାଡ଼ କରାଗଲା। ତଥାପି ସେମାନେ ସେ ସ୍ଥାନରୁ ହଟୁ ନଥିଲେ, ବସିଛନ୍ତି ଆଉ ଜିଦି କି ଆମେ ଇଣ୍ଟରଭ୍ୟୁ ଦେଇକି ହିଁ ଘରକୁ ଫେରିବୁ। ଏଭଳି ଚିତ୍ର ସାମ୍ନାକୁ ଆସୁଛି ଗୁଜୁରାଟ ବନାସକାଣ୍ଠାରେ। ଗ୍ରାମ୍ୟ ରକ୍ଷକ ଦଳରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିଯୁକ୍ତି ପାଇଁ ୬୦୦ ପଦବୀ ବାହାରିଥିଲା। ଆଉ ଏହି ପଦବୀ ଲାଗି ଆସିଥିଲେ ହଜାର ହଜାର ସଂଖ୍ୟାରେ ଆଶାୟୀ। ନିଯୁକ୍ତି ପୂର୍ବରୁ ହେବାକୁ ଥିବା ଶାରୀରିକ ପରୀକ୍ଷା ପାଇଁ ଏତେ ସଂଖ୍ୟାରେ ଲୋକଙ୍କୁ ଦେଖି ପୁଲିସର ବି ନିଦ ହଜିଯାଇଥିଲା। ଘଟଣାସ୍ଥଳରେ ଠେଲାପେଲା ହେବା ସହ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଏପରିକି ପୁଲିସକୁ ଭିଡ଼ ନିୟନ୍ତ୍ରଣ କରିବାକୁ ଲାଠିମାଡ଼ କରିବାକୁ ପଡ଼ିଥିଲା। Bureau report, Odisha Reporter.